ହ୍ୟାଲୋ ଫ୍ରେଣ୍ଡସ୍, ଆରୁ ପହେଲା ଆଜି ଆନିଭର୍ସରୀ ୱିଶ୍ କରିଦେମା। ଆଜି ହଉଛେ ମେ 7 ତାରିଖ। ମୋର୍ ଭାଇ ଟୁନା ଆର୍ ମୋର୍ ଭାଏବ ଶେଫାଲିର ଆଜି ତାଙ୍କର marriage anniversary. Happy marriage anniversary Tuna, Shefali, God bless you. ସବୁବେଲେ ଏନ୍ତା ସୁଖେ ଥ, ଭଲ୍ ହେଇକିରି ଥ, ଭଗବାନଙ୍କର ଦୟା ସବୁବେଲେ ଥାଉ ତମର ଉପରେ।
Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦୀପ ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ, ଆରୁ ଆଗ୍ରହର ଭିଡ଼ିଓ ମାନଙ୍କୁ ଟିକେ ବି ଦେଖିଦେବେ। ତ ଏଇଟା ଦେଖୁନ୍, ସକାଳୁ ଏଇଟା ପିଆଜି ବନଉଛେ ଆଜକା, ଉଇଲ୍ ଉଲା କାଟିକରି ଦେଖାଇ ଦେଖି। ଏଥିରେ ମୁଇଁ ଉଇଲ୍ ନେଇଛେଁ, ଅଦା ଲେସୁନ୍ ପେଷ୍ଟ ଦେଇଛେଁ, ଆରୁ ଜୁଆଣି ଟିକେ ଦେଇଛେଁ, ନୁନ୍ ଦେଇଛେଁ, ଆରୁ ଉଇଲ୍କେ କାଟିକରି ଏଇଟା ବେସନ ଦେଇକିରି ବନଉଛେଁ। ପହିଲା ତ ଏନ୍ତା ଗୋଲ ଗୋଲ କରିଦେମି, ତାପରେ ଫେର୍ ଏଟାକେ ଚେପ୍ଟା କରିକରି ଛାନ୍ମି। ଆଗରୁ ଏଇ ରେସିପି ଥରେ ଦେଇଛେଁ ଆପଣମାନଙ୍କୁ, ବାକି ଆଜକା ଆର୍ ଥରେ ଏଇଟା ଦେଖେଇ ଦଉଛେଁ।
ଜଣେ ଜଣେ କହେସନ୍ କମେଣ୍ଟ ବକ୍ସରେ, କେନ୍ ଥର କେନ୍ତା ବୋଲୁନ୍ ତ ଭଲର୍ ଲାଗି କହେସନ୍, ହେନ୍ତା ଖରାପ୍ର ଲାଗି ନି ସେ। ଏନ୍ତା ଛନାପନା ଟିକେ ନି ଖ, କଣ୍ଟ୍ରୋଲ୍ କର, ଡାଏଟ୍ କର ବୋଲସନ୍। ତ ଭଲ୍ କଥା କହେସନ୍, thank you. ମତେ ବି ଖରାପ୍ ନି ଲାଗେ ହେନ୍ତା କମେଣ୍ଟ କଲେ, ମୋର୍ ଭଲର୍ ଲାଗି ତ କହୁଛନ୍ ବୋଲସି। ହେଲେ ବି ଆମେ ହେତ୍କି ଛନାପନା ନି ଖାଏବାର୍। ଏଇଟା ତ ବାହାରୁ ଦୁକାନ ବଜାର ସବୁ ବନ୍ଦ ହେଇଛେ, କେବେ କେନ୍ତା ଏନ୍ତା ଛନାପନା ଟିକେ ଖାଇଦେସୁଁ, ମନ୍ ଲାଗ୍ସି ଦିନେ ଦିନେ ତ। ନାହେଲେ ତ ମୁଇଁ ଦେଖୁଛନ୍ ଆପଣମାନେ ଏନ୍ତା ସାଧା ସିଧା ତରକାରୀ ପତର୍ ରାନ୍ଧସି, ଆରୁ ଏଟା ଛନାପନା ବି ଏତେ ଭାରି ନି କରେ। ଭିଡ଼ିଓ ବନଉଛେନ ବୋଲିକିରି ହେଲେ କେତେ ଛନାପନା କରିକିରି ଖାଏମା ଫ୍ରେଣ୍ଡସ୍ ମାନେ, ହେଲ୍ଥକେ ଫେନ୍ ତ ଦେଖ୍ମା। ବାକି ଜଣେ ଜଣେ କହେସନ୍ ତ ସେଥିର୍ଲାଗି କହୁଛେଁ, ବାକି ଭଲ୍ କହେସନ୍, ଆମର୍ ଚିନ୍ତା କରସନ୍ ବୋଲିକିରି କହେସନ୍ ସେମାନେ ମାନେ, ତ ମତେ ହେନ୍ତି ଖରାପ୍ ନି ଲାଗେ। ଆରୁ ହେନ୍ତା କିଛି କିଛି ଆପଣମାନେ କମେଣ୍ଟ ବକ୍ସରେ ଏନ୍ତା କହୁଥିବେ ଫ୍ରେଣ୍ଡସ୍ ମାନେ, ଆରୁ ମୋର୍ ଭିଡ଼ିଓ ବି ଭଲ୍ କରି ବନେଇ ପାରମି, ଏନ୍ତା ସଜେସନ୍ ମାନେ ଦେବେ, ଯେନ୍ଟା ଭୁଲ୍ ହଉଥିବା କହେବେ ବଏଲେ ମୁଇଁ ଆଗ୍କେ ସେ ଭୁଲ୍କେ ନି ଦୋହରାଏନ, ତାର୍ ମାନେ ସୁଧ୍ରାବାର୍ ଲାଗି ଚେଷ୍ଟା କର୍ମି। ଆର୍ ଦେଖୁନ୍, ଏଇଟା ସେ ପିଆଜି ଯେନ୍ ବନଉଛେଁ, ସେ ଗୋଲ ଗୋଲ କରିକି ତ ପହେଲା ଛାନି ଦେଇଥିଲି, ଆର୍ ଏଇଟା ଚେପ୍ଟା ଚେପ୍ଟା କରିଦଉଛେଁ, ଭିତର କଞ୍ଚା ହେଇଥିସି କିନି, ତ ଏଟାକେ ଏନ୍ତା କରି ଚେପ୍ଟା କରିଦେଇକିରି ଆର୍ ଥରେ ଥରେ ଏଟାକେ ଛାନି ଦଉଛେଁ। ବହୁତ ଜଲ୍ଦି ହେଇଯାଏସି, ପକଡ଼ିରୁ ବି ବହୁତ ଜଲ୍ଦି ହେଇଯାଏସି ଏଇଟା, ଆଉ ସହଜ ଏ, ଜଲ୍ଦି ହେଇଯାଏସି। ତ ପାତଲଘଣ୍ଟା ଆରୁ ଅଦା ଲେସୁନ୍ର ଚଟନି ଟିକେ ବି ବାଟି ଦେଇଛେଁ, ଆର୍ ତାର୍ପରେ ଆମେ ଖାଇ ଦେଇଛୁଁ। ଆରୁ ଏଇଟା ଲଞ୍ଚର ଲାଗି ରେଡ଼ି କରୁଛେଁ। ଲଞ୍ଚ ଟାଇମ୍ ହେଇଯାଇଥିଲାନ ପାଖାପାଖି, ତ ସେଥିର୍ଲାଗି ମୁଇଁ ଏଇଟା ଲଞ୍ଚର ଲାଗି ରେଡ଼ି କରୁଛେଁ। ଆରୁ ଏଇଟା ସବୁ ତୁନ୍ ଶାଗ୍ ଏଇଟା ନେଇଛେଁ, ଦେଖିପାରୁଥିବେ, ସବୁକେ ଏଇଟା କାଟି କୁଟା ଦଉଛେଁ, ତରକାରୀଟେ କରିଦେମି, ତ ସେଥିର୍ଲାଗି ଏଇଟା ସବୁ ସାମାନ ପତର୍ କଟା ଛଟା ଚାଲିଛେ, ଧୁଆ ଧୁଇ କରି ରଖି ଦଉଛେଁ, ଧୁଇ ଧୁଆ କରି ବୋଲୁନ୍ ତ ରଖି ଦଉଛେଁ। ଆରୁ ଦାଏଲ୍ ନି ରାନ୍ଧେନ।
ଏଇଟା ସବୁ ଭେଜିଟେବଲ୍ସ କାଟିଦେଲିନ, ଆରୁ ତରକାରୀ କର୍ମା ଯୋଉ। ଏଇଟା ତ ଗାଜର ନେଇଛେଁ, ପୋଟଲ, ବାଇଗଣ, ଆଲୁ, ଫୁଲକୋବି ଆରୁ ମାଖନ୍, ପାତଲଘଣ୍ଟା ନେଇଛେଁ। ଆଲୁ ଏଇଟା ଅଧିକା ହେଇଯିବା, ତ ହେଥିର୍ଲାଗି ଦୁଇଟାକେ ନେଇ କାଟିନ। ଆରୁ ଏଇଟା ତରକାରୀ କର୍ମି। ଆରୁ ଏଇଟା କୁଲେର୍ ଶାଗ ଅଛି, କୁଲେର୍ ଶାଗ ଅଛି, ଇଏ ନି ରାନ୍ଧେନ, ତ କାଲ୍କେ ରାନ୍ଧମି। ଏଇଟା ରାଇସ୍ ଖଡ଼ା ଶାଗ ଅଛି, ରାଇସ୍ ଖଡ଼ା ଶାଗକେ ଇହାଦେ ରାନ୍ଧିଦେମା। ଆରୁ ଦାଏଲ୍ ଦୁଲି ନି କରେନ, ଆମ୍ ଅଛେ, ଆର୍ ବରି ଛାନି ଦେଇଛେଁ, ଲିଆ ବରି, ଚଉଲ୍ ବରି ଛାନି ଦେଇଛେଁ, ସେଟାକେ ଖାଇଦେମା।
ତାରପରେ ଏଇଟା ସବୁକେ ଟିକେ ତେଲେ ଭାଜି ଭାଜି କରି ରାନ୍ଧମି ବୋଲିକରି ପହେଲା ଫୁଲକୋବିକେ ଟିକେ ତେଲେ ଭାଜି ଦଉଛେଁ। ତାରପରେ ଗାଜରକେ, ମାଖନ୍ ଆରୁ ବାଇଗନ୍କେ ନି ଭାଜେନ, ବାକି ଯେନ୍ କଟାକୁଟି କରିଛେଁ ଆଲୁ, ପୁଟଲ୍ ଇ ସବୁକେ ଟିକେ ଟିକେ ଭାଜି ଭୁଜା ଦେମି। ଆର୍ ଆଗରୁ ଯେନ୍ ଦେଖିଲେ ଯେନ୍ ଭେଜିଟେବୁଲ୍ସ କାଟ୍ଲା ବେଲର ଯେନ୍ ଭିଡ଼ିଓଟା ଟିକେ ସଁ କରଛେ, କୁଲର୍ ଫ୍ୟାନ୍ ଚଲୁଥିଲା, ସେଥିର୍ଲାଗି ମୋର୍ ଆବାଜ ଟିକେ ଭଲ୍ ନାଇଁ ଶୁଭୁଥାଇ ଫ୍ରେଣ୍ଡସ୍ ମାନେ, ଇଗ୍ନୋର କରିଦେବେ ଟିକେ। ଆରୁ ଦେଖୁନ୍, ଏନ୍ତା କରି ମୁଇଁ ଏଇଟା ପୁଟଲ୍ ଆଲୁକେ ବି ଭାଜିକରି ଉଲଚି ଦେଲି। ଆରୁ ମାଖନ୍ ଆରୁ ଏଟା ତ ନି ଭାଜିନ, ଯେନ୍ତାକି କହୁଥିଲି। ଆର୍ ଏଇଟା ତେଲ୍ ଥି ଉଇଲ୍ ଆରୁ ମିର୍ଚାକେ ଏଇଟା ଗ୍ରାଇଣ୍ଡିଙ୍ଗ କରି ଆନିଥିଲି, ପହେଲା ଦେଇଦେଲି। ତାପରେ ଅଦା ଲେସୁନ୍ର ପେଷ୍ଟ ଟିକେ ବି ଦେଇଦେଲି ଆରୁ ମସଲାକେ କଷି ଦଉଛେଁ। ତାପରେ ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, କଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ନୁନ୍ ଟିକେ ଦେଇଦେମା, ହଳଦୀ ଟିକେ ଦେଇଦେମା। ଏନ୍ତା କରି ପାଏନ୍ ଟିକେ ଦେଇ ଦେଇକରି ଶୁଖା ମସଲା କିନି ପୁଡ଼ିଯିବା, ତ ଏନ୍ତା କରି କଷି ଦଉଛେଁ। ଦେଖୁନ୍, ଏନ୍ତା କରି କଷିଦେଲି। ତାରପରେ ଏଥିରେ ପାତଲଘଣ୍ଟା ଛୋଟ ଛୋଟଟା ଚାରିଟା ବୋଲୁନ୍ ତ ଦେଇ ଦଉଛେଁ କାଟି କାଟି କରି। ଆରୁ ସିଆଡ଼େ ଭାତ ବସେଇଥିଲି, ସେଟା ହେଇଯାଇଥିଲାନ। ତାରପରେ ଆର୍ ଗୋଟେ କଢ଼େଇ ବସେଇଛେଁ, ଏଥିରେ ସେ ରାଏସ୍ ଖଡ଼ା ଶାଗ୍କେ ରାନ୍ଧମା। ତ ସେଥିର୍ଲାଗି ସୁର୍ଷୋ ତେଲ୍ ଟିକେ ବାଗିର୍ ନେଇଛେଁ ଆଉ ସୁର୍ଷୋ ଟିକେ ପକେଇଦେଲି। ତାପରେ ଉଇଲ୍ କାଟିଥିଲି ଦେଇଦେଲି, ଶୁଖା ମିର୍ଚା ଦେଇଦେଲି ଇହାଦେ। ଆରୁ ଏଟା ରାଇସ୍ ଖଡ଼ା ଶାଗ୍କେ ଧୁଇ ଧୁଆ କରି ରଖିଥିଲି, ତ ସେଟାକେ ଲଗେଇ ଦଉଛେଁ। ତାପରେ ଏଥିରେ ନୁନ୍ ଟିକେ ବାଗିର୍ ଦେଇଦେମା, ଯେତ୍କି ଲାଗ୍ବାର୍ କଥା। ଶାଗ୍ ତ ଦେଖ୍ବେ ପୁରା କମ୍ ହେଇଯାଏସି, ତ ସେଇ ହିସାବେ ନୁନ୍ ଦେବାର୍ କଥା। ତ ଏଇଟା ଭଲ୍ କରି ମିକ୍ସ କରିଦଉଛେଁ, ଇଆଡ଼େ ଶାଗ୍କେ ବି କରିଦଉଛେଁ। ଆରୁ ଏଟା ମସଲା ବି ଆମର୍ କଷି ହେଇଗଲାନ। ତ ଯେନ୍ ତୁନ୍ ଶାଗ୍ ସବୁ ଭାଜି ଭାଜିକି ରଖିଥିଲି ଦେଇଦେଲି, ବାଇଗନ୍ ଆରୁ ମାଖନ୍କେ ବି ଦେଇଦେଲି। ଆର୍ ଭଲ୍ କରି ମିକ୍ସ କରିଦେମା, ଟିକେ କଷିଦେମା। ଆରୁ ଭଲ୍ କରି କଷି ହେଇଗଲା ପରେ ଯାକର୍ ଏଥିରେ ପାଏନ୍ ଦେମା। ତ ଆମର୍ ଶାଗ୍କେ ବି ସିଆଡ଼େ ମୁଇଁ ଘାଣ୍ଟୁଛେଁ ଟିକେ ଟିକେ। ତାରପରେ ଆମର୍ ଏଇଟା କଷି ହେଇଥିଲାନ ତୁନ୍ ଶାଗ୍ ସବୁ ମସଲା ଥି ଭଲ୍ କରି। ତାରପରେ ଏଥିରେ ମୁଇଁ ପାଏନ୍ ଦେଇକରି ଢାପି ଦଉଛେଁ, ଫୁଟବାର୍ ଲାଗି ଛାଡ଼ି ଦଉଛେଁ। ଦେଖୁନ୍, ଭଲ୍ କରି ତରକାରୀ ଆମର୍ ଫୁଟିଗଲା। ତାରପରେ ଗ୍ୟାସ୍କେ ମୁଇଁ ବନ୍ଦ କରିଦେମି।
ଆଜି ଜଲ୍ଦି ଜଲ୍ଦି ରାନ୍ଧିଦେଲି ନ ମୁଇଁ। ବହୁତ ଗରମ ଲାଗୁଛେ କେତନି କେତେ, ଆରୁ ଖରା ବି ବହୁତ ହଉଛେ। 12 ବାଜବାର 5 ମିନିଟ୍ ଅଛି। ତ ହେଟା ତ ଲଞ୍ଚରେ ବନେଇଦେଲି। ଆରୁ ଠିକ୍ ଅଛି, ଆଗ୍କେ ଫେନ୍ କାଣା କଲେ ଦେଖାମି।
ମା, ଆସ ତ। ମୋର୍ ମା ଦେଖ।
ତାପରେ ଏଇଟା ସେ ଯେନ୍ ଆଚାର୍ ନି ବନେଇଥିଲି ଫ୍ରେଣ୍ଡସ୍ ମାନେ, ନୁନିଆ ଆଚାର୍, ଏଥିରେ ସୁର୍ଷୋ ତେଲ୍ ଟିକେ ଦେଇଦେମା। ତ ହେଟା ସୁର୍ଷୋ ତେଲ୍କେ ମୁଇଁ ଗରମ କରିଦେଇଥିଲି ଆଉ ଥଣ୍ଡା ହେଇଗଲା ପରେ ହେଥିରେ ଦେଇଦେଲି। ଆଉ ଏଇଟା ବଢ଼ା ବୁଢ଼ି କରିଦଉଛେଁ ଖାଇବାର୍ ଲାଗି। ତରକାରୀ ପତର୍ ଏଇଟା ବାଢ଼ି ଦଉଛେଁ, ଖାଇମୁ ନ ବୋଇଲେ ତ ବଢ଼ା ବୁଢ଼ି ଏଇଟା କରିଦଉଛେଁ। ତାପରେ ଏଟା ଆମ୍ ମୁଇଁ ବି ଧୁଇ ଧୁଆ ଦେଇଛେଁ, ଗାଁନୁ ଯେନ୍ ପଠେଇ ଦେଇଥିଲେ ଆମ୍କେ ହେଟା ଦେଇଛେଁ। ଆରୁ ଆମ୍ ହେଇଗଲେ ଛୁଆମାନେ ଏଟା ଖାଇ ଦଉଛନ୍ ନ। ତାପରେ ଆମର୍ ଲଞ୍ଚ ସରିଯାଇଛେ, ଟିକେ ରେଷ୍ଟ ନେଲି। ତାରପରେ ହେଟା ସନ୍ଧ୍ୟା ବେଲେ ଏଇଟା ଆମ୍ ଚାଚୁଛେଁ, ଆମ୍ ଆଚାର୍ ଟିକେ ବନାମି, ସେ କୁର୍ଲା ଆମ୍ ଆଚାର୍।
ମୋର୍ ହେୟାର ଷ୍ଟାଇଲ୍ କେନ୍ତା ହେଇଛି?
ତୋର ହେୟାର ଷ୍ଟାଇଲ୍ ଖୁପାଟେ କରିଛୁ ବୋ।
ଏଟା କୁରା ଆଚାର ହେବା, କୁରା।
କୁରବାର୍ ଲାଗି ଇଟା ଆନିଛନ୍। କୁର୍ମି, ମୁଇଁ କୁର୍ମି।
ସବୁ କର।
ତମେ ଚାଛି ଦିଅ ଆର୍ ମୁଇଁ କୁର୍ମି।
ହେଁ? କାଣା ମତେ ନେବ ବୋଲଛ? ହେଁ? ନେବୁ କେଁ ଯା।
କାଣା?
ବାପାଟା ବି ପହଲା ନେଇଯା।
ହଁ, ବାପା ପହଲା ନେବେ। କାଣା ବ୍ଲଗିଂ କରମେ? କାଣା କରୁଛ? ଭାପ ବାହାରବା ଷ୍ଟାର୍ଟ ହେଇଗଲା। ଗରମ।
ଆରୁ ଏଇଟା ଆଜ୍ଞା ଷ୍ଟିମ୍ ନେଉଛନ୍ ଫ୍ରେଣ୍ଡସ୍ ମାନେ ସନ୍ଧ୍ୟା ବେଲେ।
ଏଇଟା ହଁ। ଝାଲ ଦେଇଦେଲା, ଝାଲ ଦେଇଦେଲା।
ମୁଇଁ
କାଁ ଚେଞ୍ଜ କରବା ହେଟା? ହେତି କାଣା ଅଛି ଯେ ଚେଞ୍ଜ କରବା? କିଛି ନି ହୁଏ, ଭିତରେ ଟିକେ ପତଲା।
କିଛି ନି ହୁଏ, କିଛି ଥରେ ନ ଷ୍ଟିମ୍ ନେଲେ ଆର୍ ଥରେ ନୁହଁ।
ନି ହୁଏ। ନିଅ, ଦୁଇଥର ତିନିଥର।
ନାଇଁ ଦଉଁ ଆମେ ତତେ, ତୁଇ ଭାଗ। କାଁ ଅଛନ୍ତି?
କାଣା?
ଆସ୍ତା କାଁ ବୋଲଛନ୍?
ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଆମ୍କେ ଏନ୍ତା କରି ସବୁ ମୁଇଁ କୁରି ଦେଇଛେଁ। ଏଇଟା କୁରା ଆଚାର ବନାମି କିନି। ତ ହେଟା ଦୀକ୍ଷା ମୁଇଁ କୁର୍ମି ବୋଲୁଥିଲା ଆର୍ କହୁଥିଲା, ଆର୍ ତୁମେ ସବୁ କୁରି ଦଉଛ କେଁ ବୋଲୁଥିଲା। ହାତେ ମାରି ନେଇଯିବା କିନି ତାହାକେ, ହେଥିର୍ଲାଗି ମୁଇଁ ନି ଦେବାର୍। ତ ଦେଖୁନ୍, ସେ ଆମ୍କେ ଯେନ୍ କୁରିଥିଲି, ଏଟାକେ ଟିକେ ପାଏନ୍ ନି ବାହାରସି ଫ୍ରେଣ୍ଡସ୍ ମାନେ, ସେଟାକେ ମୁଇଁ ଛନା ଗୁଟେରେ ଟିକେ ଦାବି ଦାବି ଦଉଛେଁ, ହେଟା ପାଏନ୍ ବାହାରି ଯିବା ସବୁ ପାଏନ୍। ସବୁବେଲେ ଟିକେ ପାଏନ୍ ହେଲେ ବାହାରବା। ତ ଦେଖୁନ୍, ଏନ୍ତା କରି ଏଇଟା ମୁଇଁ ଯେତ୍କି ହେବା ପସିବୁଲ୍ ସେତ୍କି ପାଏନ୍ ବାହାର କରିଦେମି। ସେଥିର୍ଲାଗି ପ୍ରେସ୍ କରିଦଉଛେଁ ଏଇଟା। ଏନ୍ତା କରି ଥରେ କରିଦେଲି, ଆଉ ଯେତେ ଅଛେ ହେଟାକେ ବି ଆର୍ ଥରେ ହେଟା କରିଦଉଛେଁ। ଏନ୍ତା କରି ଆମ୍ ଆଚାର ବନାବେ ଫ୍ରେଣ୍ଡସ୍ ମାନେ, ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ରୁଟି ପରଟା ସାଙ୍ଗେ ଆରାମସେ ଖାଇପାରବେ।
ଦେଖୁନ୍, ଏଟାକେ ଗୁଟେ ନୂଆ ଜିନିଷଟେ ବନାମା, ବନାଲା ବେଲେ ଦେଖାମି ଫେନ୍ ଆପଣମାନଙ୍କୁ। ପହେଲା ତ କୁରା ଆଚାର ବନେଇଦେମା ଯୋଉ।
ଆଚାର।
ତାପରେ ଏଇଟା ଦେଖୁନ୍, ଏଇଟା ଗୁଡ଼ ଦେଇ ଦେଇଛେ, ଆର୍ ଯେନ୍ ଆମ୍କେ କୁରିକି ରଖିଥିଲି ସେଟା ଏଇଟା ମିକ୍ସ କରିକିରି ଇହାଦେ ଆମେ ଇହାଦେ କଢ଼େଇଥି ଦେଇଦେମା।
ଏଟା ଫଟାଫଟ ହେଇଯାଏସି ନ ଏ ଆମ୍ ଆଚାର, ବହୁତ ବଢ଼ିଆ ଲାଗ୍ସି। ବେଶୀ ଦିନ ବି ରହେବା ଫ୍ରେଣ୍ଡସ୍ ମାନେ, ଆରାମସେ ବହୁତ ଦିନ ତକ୍ ଆପଣମାନେ ୟୁଜ୍ କରିପାରବେ। ଦେଖୁନ୍, ସେଥିରେ ମୁଇଁ ଇହାଦେ ହଳଦୀ ଦେଇ ଦଉଛେଁ, ନୁନ୍ ଦେଇଦେମି। ତାରପରେ ଭଲ୍ କରି ମିକ୍ସ କରିଦେମା। ଆରୁ ପାଏନ୍ ଦେବାର୍ ନି ପଡ଼େ, ଆମରେ ଯେନ୍ ଟିକେ ଟିକେ ମଏଶ୍ଚର୍ ଅଛେ ପାଏନ୍ ଭଲିଆ, ସେଟା ଆସିକରି ଗୁଡ଼ ସାଙ୍ଗେ ଭଲ୍ କରି ମିକ୍ସ ହେଇକରି ମେଲ୍ଟ ହେଇଯିବା। ଆର୍ ହେଥିରେ ଏକାନ ଆମର୍ ଆମଟା ଭଲ୍ କରି ଟିକେ ସିଝିଯିବା। ଦେଖୁନ୍, ଏନ୍ତା କରି ମୁଇଁ ଏଇଟା ସବୁ ମିକ୍ସ କରିଦଉଛେଁ। ଆଉ ହିଆଡ଼େ ଫୁଟୁଛେ, ଆଉ ଗୋଟା ସେ ଆମ୍ ପାଣି ଯେନ୍ ରଖିଥିଲି କୁର୍ଲା ଆମରୁ ଯେନ୍, ତ ସେଟା ଗୋଟେ ଗ୍ଲାସ୍ରେ ଦେଇ ଦଉଛେଁ। ପାଏନ୍ ଟିକେ ମିଶେଇ ଦେଲି ଆରୁ କଲା ନୁନ୍ ଟିକେ ଦେଇଦେଲି। ତାରପରେ ଏଥିରେ ଚିନି ଟିକେ ଦେଇ ଦଉଛେଁ। ଆର୍ ଏଇଟା ଧନିଆ ପତର ଟିକେ କୁଟ କୁଟି କରି କାଟି ଦଉଛେ। ଆପଣମାନଙ୍କ ଠାନେ ପୁତନା ପତର ଅଛେ ବେଲେ ପୁତନା ପତର ଟିକେ ବି ଦେଇଦେବେ। ଆର୍ ମୋର୍ ଠାନେ ଭାଜଲା ଜିରା ଅଛି, ଦୀକ୍ଷା ନାଇଁ ବୋଇଲା ଏଇଟା, ତ ହେଥିଲାଗି ନି ନେଇ, ଆପଣମାନେ ଭାଜଲା ଜିରା ଟିକେ ବି ପକେଇଦେବେ। ତ ଆର୍ ଟିକେ ଆମ୍ ପାଣି ଅଛି, ଆସ୍ତା ଲାଗି ବି ବନେଇଦେମି ଏନ୍ତା କରି। ଆର୍ ଯେନ୍ମାନେ ଥଣ୍ଡାଟା ପିଇବାର୍ ଲାଗି ପସନ୍ଦ କରସନ୍, ଆଇସ୍ କ୍ୟୁବ୍ ଦୁଇଟା ବି ପକେଇଦେବେ।
ଆଇସ୍ ନି ଦେଇ, ସାଧାଟା।
ଉସେ ଲାଗୁଛି।
ଉସେର ପେନ୍ ଭଳିଆ ଲାଗୁଛେ।
ତାପରେ ଇଆଡ଼େ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ତ ଆମର ଫୁଟୁଥିଲା ଆଚାର, ତ ଏଥିରେ ମୁଇଁ କଲା ନୁନ୍ ଟିକେ ହେଟା ବି ଦେଇଦେଲି, ଭଲ୍ ଲାଗ୍ସି ତାର୍ ଟେଷ୍ଟ। ଆଉ ଦେଖୁନ୍, ତାର୍ ବାହାରିଲା ଭଳିଆ ହେଲାନ, ତ ଆମର୍ ଆଚାରଟା ପୁରା ରେଡ଼ି ହେଇଗଲାନ। ତ ଏଥିରେ କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଟିକେ ଦେଇ ଦଉଛେଁ, କଲର୍ ଭଲ୍ ଦିଶବା। ଆରୁ ଜିରା, ଧନିଆ, ମେଥି ଆଉ ସୌଁଫର ପାଉଡ଼ର ଟିକେ ସେଦିନଟା ରଖିଥିଲି ଟିକେ ବାଗିର୍, ତ ଏଇଟା ସବୁ ଦେଇଦେଲି ଆରୁ ଭଲ୍ କରି ମିକ୍ସ କରିଦଉଛେଁ। ଦେଖୁନ୍, ଆମର୍ ଆଚାର କେତନି କେତେ ବଢ଼ିଆ ପୁରା ରେଡ଼ି ହେଇଗଲା, ଖାଲି ପରଜିବାର ବାକି ଅଛେ। ତ ଏଟା ସୋରଷୋ ତେଲ ଦେଇଦେଲି, ପଞ୍ଚ ଫୁଟନ ଦେଇଦେଲି। ତାରପରେ ଏଥିରେ ଆମେ ହିଙ୍ଗୁ ଟିକେ ଦେଇଦେମା, ବହୁତ ଦିନ ତକ୍ ରହେସି ବି ଆର୍ ବାସ୍ନା ଗୁଟେ ବି ବହୁତ ବଢ଼ିଆ ଦେସି। ଦେଖୁନ୍, ଏନ୍ତା କରି ଦେଇଦେଲି। ଏଇଟା କେତନି କେତେ ବଢ଼ିଆ ହେଇଛେ ଆଚାର। ତାରପରେ ଏଇଟା ଥଣ୍ଡା ହେଲା ପରେ ମୁଇଁ ଜାର୍ ଗୁଟେରେ ଭରିଦେମି। ଆରୁ ବହୁତ ସହଜେ ହେସି ଫ୍ରେଣ୍ଡସ୍ ମାନେ, କରି କରି ଦେଖିବେ ଘରେ ଆପଣମାନେ।
ଇ କୋରୋନା ଲାଗି ବୋଲିକରି ସବେ ଟିକେ ଟିକେ ଷ୍ଟିମ୍ ନେଇଯାଉଛୁଁ ଏଇଟା, ଆଉ ଗରମ ପାଏନ୍ ଗାର୍ଗଲିଂ କରୁଛୁଁ, ନୁନ୍ ପାଏନ୍।
ଇ ଭିତରେ କିଏ ଅଛି? ଆସ୍ଥା, ବାପା କି ମୁଇଁ? ମୁଇଁ ତ କହୁଛେଁ ମୀନା। ହଁ, ମା। ଦେଖୁନ୍ ଟିକେ କେନ୍ତା ଦିଶୁଛନ୍ ଯେ।
ମୁଇଁ ଏଇଟା ଷ୍ଟିମ୍ ନଉଛେଁ, ଦେଖେଇଦେ ଦେଖେଇଦେ ଟିକେ।
ହାଫ୍ ଆସିଛେ ବେଲ୍।
ମୁଇଁ ଏଇଟା ଷ୍ଟିମ୍ ନଉଛେଁ, ଦେଖୁନ୍।
ଗରମ ଏଇଟା ପଲେଇ ଯାଉଛେ ଯେ ମା, ଏଇଟା ଟିକେ ଢାପ ପୁରା।
ଭାଇ, ତତେ ଭିଡ଼ିଓ ଦେଖାବାର୍ ଲାଗି।
ଭଲ ଲାଗୁଛେ।
ହଁ, ଭଲ। କିଛି ନି, ଭଲ୍ ଲାଗୁଛେ, ହେଲେ ବି ଟିକେ ଷ୍ଟିମ୍ ନେଇଯିମା, ଦେହ ଲାଗି ବି ଭଲ୍। ଗରି ଉଦା ଗଲାନ।
ଖାଇଲା ନ?
ନି ଖାଇବାର୍।
ଖାଲି କିଏ ଖାଇଛି କହ ତ? ଖାଲି ଦୀକ୍ଷା ଖାଇଛି ବୋଲ।
ଦୀକ୍ଷା ଖାଇଛେ ଖାଲି, ଆରୁ ନି ଖାଇବାର୍ ତାହେଲେ ଆମେ କେହି।
ମୁଇଁ ବି ନେମି ଝିଅ।
ଏଟାକେ ରଖିଦେମା, ନେବୁ?
ହଁ, ଫୋନ୍ କର।
ଇହାଦେ ଏଇ ଭିତରେ କିଏ ଗୋଟେ ଅଛି, ଷ୍ଟିମ୍ ନଉଛେ। ଚେହେରା ଟିକେ ଦେଖମା।
ଗଦିଗଲା।
ନେ ନେ।
କେନ୍ତା କରସନ୍ ଭିତରେ ଯେ? ହେଁ, ଘିଚିଲେ କେନ୍ତା ଲାଗୁଛି?
ନାକେ ଘିଚବୁ, ସାଁସ ନେବୁ, ସେ ପବନ କେ ସାଁସ ନେବୁ। ଭଲ୍ ଜିନିଷଟେ ବୋ, ଆଜ୍ କାମ ଦଉଛି। ବହୁତ ଦିନ ଥିଲା ଏଇଟା। ଆମ ନାନୀ ପଠେଇ ଦେଇଥିଲେ, ମୋର୍ ଜେଠାନୀଟା ପଠେଇ ଦେଇଥିଲେ। 4-5 ବରଷ ହେଇଗଲାନ ନା, 4-5 ବରଷ ହେଇଗଲାନ ଏଇଟା। ଆଜ୍ଞାକେ ଟିକେ ଥଣ୍ଡା ରହେସି ତ, ଥଣ୍ଡା ଥୁଣ୍ଡି ଜଲ୍ଦି ହେଇଯାଏସି ତ, ସେଥିର୍ଲାଗି ଏଇଟା ପଠେଇ ଦେଇଥିଲି। 10 ବାଜବା। ଦୀକ୍ଷା ଏକଲା ଡିନର କରିଛି, ଆମେ ନି କରବାର୍ ତେ। ହେଲା।
ନାଇଁ।
ଆଉ ନେବୁ ତାହେଲେ ନେ, ଠିକ୍ ଅଛି। ତ ଆଜିର ଭିଡ଼ିଓକେ ଏଣ୍ଡ କରିଦେ।
ତ ଆଜିର ଭିଡ଼ିଓ କେ ଏଇନା ଏଣ୍ଡ କର୍ମା। ଦେଖା ହେମା ମୁଇଁ ତ କେନ୍, ହଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.
Good night କରିଦେ।
Good night.